ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟିଏ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ଦ ମୋଷ୍ଟ ୱେଟେଡ୍ ମୁଭି ମାଲ୍ୟଗିରିର ଟ୍ରେଲର ଆଜି ଆସିବାର ପ୍ଲାନ୍ ଥିଲା। ତ ସମସ୍ତେ ଆମେ ୱେଟ୍ କରିଥିଲେ କେତେବେଳେ ଟ୍ରେଲର ରିଲିଜ୍ ହେବ, because ଆଉ ଅଳ୍ପ ଦିନ ଟାଇମ୍ ଅଛି। 4 ଦିନ ପରେ 19 ତାରିଖ ରିଲିଜ୍ ହେଉଛି ମାଲ୍ୟଗିରି। ବଟ୍ ସଡେନଲି ଆଜି ଅପଡେଟ୍ ଆସିଲା କି ଆଜି ଟ୍ରେଲର ଆସୁନାହିଁ କିଛି ଟେକ୍ନିକାଲ ଇସ୍ୟୁ ପାଇଁ ବେଶୀ। ତ ଫାଇନାଲି ଏବେ ଅପଡେଟ୍ ଆସୁଛି କି ମାଲ୍ୟଗିରି ମୁଭିକୁ UA sensor certificate ମିଳିଯାଇଛି। ତ ବହୁତ ବଡ଼ ଖୁସିର କଥା। ତ ଏବେ ମେନ୍ ଟାଇମ୍ ହେଉଛି ୱେଟ୍ କରିବା ଆମେ ଟ୍ରେଲରର, because ଆମ ପାଖରେ ଟାଇମ୍ ବହୁତ କମ୍ ଅଛି। 19 ତାରିଖ ରିଲିଜ୍ ହେଉଛି ମୁଭି, ବଟ୍ ଏବେ ଯାଏଁ ଟ୍ରେଲର ଆସିନି। ତ ଏଇଟା ଟିକେ ଡିସଆପଏଣ୍ଟେଡ଼ ଲାଗୁଛି। ବଟ୍ ତଥାପି ମୁଁ ଆଶା କରୁଛି କି କାଲି ଭିତରେ ଆସିଯିବ ଟ୍ରେଲର। ବଟ୍ ଯଦି ଏବେ ଆସିଗଲା ସାର୍ଟିଫିକେଟ୍, ତ ଆଜି ଇଭିନିଂ ୟା ନାଇଟ୍ ଭିତରେ ଟ୍ରେଲରଟାକୁ ପକାଇଦେବା ଦରକାର, because ଗୋଟେ ହାଇପ୍ ଗୋଟେ ଅଲଗା ଟାଇପ୍ର କ୍ରିଏଟ୍ ହେଇକି ରହିବ ମାଲ୍ୟଗିରି ମୁଭି ପାଇଁ, because ଆଉ ଅପେକ୍ଷା କରିହେଉନି, କାଲି ଯାଏଁ ଅପେକ୍ଷା କରିହେବନି। ତ ମୁଁ ଚାହୁଁଛି କି ଆଜି ଇଭିନିଂ ୟା ନାଇଟ୍ ଭିତରେ ଆସିଯାଉ ଟ୍ରେଲର, ନହେଲେ ମ୍ୟାକ୍ସିମମ୍ କାଲି ମର୍ଣ୍ଣିଂ ଭିତରେ ଆସିଯାଉ। ତାହେଲେ ଆସିଲା ପରେ ଦେଖିବେ କେମିତି ହଙ୍ଗାମା ହେବ। ଆଗରୁ ବି କହିଛି ମୁଁ, ଓଡ଼ିଶାର ସବୁଠୁ ବଡ଼ ମୁଭି ହେବାକୁ ଯାଉଛି ମାଲ୍ୟଗିରି। ଯେଉଁ ଭିଜୁଆଲ୍, ଯେଉଁ କ୍ୟାମେରାରେ ସୁଟ୍ ହେଇଛି, ଯେଉଁ ପରଫର୍ମାନ୍ସ ଅମ୍ଳାନଙ୍କର, ବାବୁଶାନଙ୍କର, ଯେଉଁ ମ୍ୟୁଜିକ୍, BGM, direction, ସବୁକିଛି ମାଇଣ୍ଡ ବ୍ଲୋଇଂ ଅଛି। That is no doubt. ମତଲବ ଏତେ ବଜେଟ୍ ବାଲା ଗୋଟେ ମୁଭି ଆଣ୍ଡ ଗୋଟେ ଆମକୁ ଆଇମା କାହାଣୀକୁ, ଯେମିତି ବାବୁଶାନ ଭାଇ କହୁଥିଲେ କି ଆଇମା କାହାଣୀ ଉପରେ ହିଁ କନସେପ୍ଟ ହେଇକି ଏଇଟା କାହାଣୀଟା ଅଛି, ତ ଆମକୁ କିଛି ଇଣ୍ଟରେଷ୍ଟିଂ ୱେରେ ଦେଖିବାକୁ ମିଳିବ ଏ ଯେଉଁ କାହାଣୀ। ତ ମୁଁ ଅଛି ବହୁତ ଏକ୍ସାଇଟେଡ଼ ଆଣ୍ଡ ଆଶା ବି କରୁଛି କି ବେଙ୍ଗଲୋରରେ ବି ରିଲିଜ୍ ହଉ ଓଡ଼ିଆ ଲାଙ୍ଗୁଏଜରେ ମାଲ୍ୟଗିରି, ତ ଆମେ ସମସ୍ତେ ଦେଖିପାରିବା, ତାହେଲେ ଯାଇକି ମଜା ଆସିବ। ସେମ୍ ଡେ ରିଲିଜ୍ ହଉ, ଦେଖାଯାଉ କ'ଣ ହେଉଛି। ଆଣ୍ଡ ଏବେ ଯାଏଁ କିଛି ହିନ୍ଦୀର ଅପଡ଼େଟ୍ ଆସିନି। ମେ ବି ହିନ୍ଦୀ ରିଲିଜ୍ ଡିଲେ ହେଇପାରେ ୟା କ'ଣ। ଆସିଲା ପରେ ଟ୍ରେଲର ଜଣାପଡ଼ିବ କି ଆଉ କ'ଣ କ'ଣ ଅଛି ଷ୍ଟୋରି ୱାଇଜ୍, ଆଉ କ'ଣ ହିନ୍ଦୀ ଅପଡ଼େଟ୍ କ'ଣ ଜଣାପଡ଼ିବ। ତ ଟିଲ୍ ଦେନ୍ ୱେଟ୍ କରିବା। I no ଆପଣ ସମସ୍ତେ ଅଛନ୍ତି ଏକ୍ସାଇଟେଡ଼ ମାଲ୍ୟଗିରି ମୁଭିର ଟ୍ରେଲର ପାଇଁ, ତ ଆପଣ ଟିକେ ୱେଟ୍ କରିନିଅନ୍ତୁ। ଆମେ ସମସ୍ତେ ୱେଟ୍ କରିଛେ। ତ ଏ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। କାଲି ଯେତେବେଳେ ଆସିବ ଟ୍ରେଲର, ତାର ରିଭ୍ୟୁ ଗୋଟେ ନିହାତି ଆସିବ। ତ ଟିଲ୍ ଦେନ୍ ସବସ୍କ୍ରାଇବ୍ କରି ରଖନ୍ତୁ ଭାଇ ଚ୍ୟାନେଲକୁ। ଶିଖି ଚାହେଁ। ଧନ୍ୟବାଦ।